ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋନୁସ୍ ବ୍ଲଗ୍କୁ। ଆଜିର ଦିନ ଷ୍ଟାର୍ଟ ହେଇକି ବହୁତ ଦେରି ହେଇଗଲାଣି, କିନ୍ତୁ ସକାଳୁ କିଛି ମୁଁ ଭିଡ଼ିଓ ବନେଇନି। ନ ବନେଇବାର କାରଣ ହେଉଛି ସକାଳୁ ଟିକେ ମୋ ପାଖରେ ଟାଇମ୍ କମ୍ ରୁହେ, କାହିଁକିନା ବହୁତ ସାରା କାମ ରୁହେ, ସୋନୁର ଟ୍ୟୁସନ୍ ରୁହେ, ଆଉ ତାକୁ ସବୁ ଫଟାଫଟ ଫଟାଫଟ କରିକି ଦେବା ସାଙ୍ଗେ ସାଙ୍ଗେ ଭିଡ଼ିଓ ସୁଟ୍ କରିବା ମୋ ପାଖେ ସମ୍ଭବ ନୁହେଁ। ସୋ ଟାଇମ୍ ହେଲାଣି 12ଟା ବାଜିବ। ଦେଖନ୍ତୁ, ମୋର ବ୍ରେକଫାଷ୍ଟ ଏବେ ଷ୍ଟାର୍ଟ, ମାନେ ଏବେ ହେଉଛି। ସୋ ସକାଳୁ ଆକ୍ଚୁଆଲି ଟାଇମ୍ଟା କେମିତି ପଳେଇ ଯାଉଛି। ଆଉ ଆଜି କିଛି ଖାଇନଥିଲି, ତ ଭାବିଲି ଗୋଟେ କଦଳୀ ଟିକେ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଭାତ ହାଣ୍ଡି ଢଙ୍କା ହେଇଛି, ମାନେ ଭାତ ଅଲରେଡ଼ି ରେଡ଼ି, ଭାତ ରେଡ଼ି। ଆଉ ଆପଣଙ୍କୁ ମୁଁ ଦେଖାଉଛି ଆଜି ମୋର ଲଞ୍ଚରେ ଅଛି, ଦେଖିପାରୁଥିବେ, ସୋନୁ କହିଲା ଅଣ୍ଡା। ଆଜି ହବ ଅଣ୍ଡା ଏଗ୍ କରି, ଆଉ ସିମ୍ପଲ୍ ନର୍ମାଲ ଏଗ୍ କରି କରିବି, ରାଇସ୍, ଅଣ୍ଡା ଝୋଳ, ଯାକୁ ଓଡ଼ିଆରେ କୁହନ୍ତି ଅଣ୍ଡା ଝୋଳ, ଆଉ ଭାତ, ଗରମ ଗରମ ଭାତ। ସୋ ଆଜି ଯାହା ଅନ୍ୟ କିଛି ଅଣା ହେଇଥାନ୍ତା, କିନ୍ତୁ କାରଣ ହେଉଛି ରାମ ହେଉଛନ୍ତି ଘରେ ନାହାନ୍ତି। ରାମ ନାହାନ୍ତି। ରାମ କୁଆଡ଼େ ଯାଇଛନ୍ତି? ରାମଙ୍କର ଯେହେତୁ ଆପଣ ଜାଣିଛନ୍ତି, ରାମ ହେଉଛନ୍ତି ଜଣେ ପୋଲିସ ଷ୍ଟାଫ୍। ତ ବର୍ଷ ଆରମ୍ଭରେ, ମାନେ in the month of January, ତାଙ୍କର ସମସ୍ତେ ଜାଣିଥିବେ କି କ'ଣ, ତାଙ୍କର ଫାୟାରିଂ ର ଗୋଟେ ଫାୟାରିଂ ରେଞ୍ଜରେ ଯାଆନ୍ତି। ଗୋଟେ ଫାୟାରିଂ ତାଙ୍କର ସମସ୍ତଙ୍କର ଷ୍ଟାଫ୍ ମାନଙ୍କର ଗୋଟେ ଫାୟାରିଂ ହୁଏ। ଫାୟାରିଂ ରେଞ୍ଜଟା ଆମର ନରାଜରେ ଅଛି ତାଙ୍କର ଫାୟାରିଂ ରେଞ୍ଜଟା। ସେଇଠି ସେମାନଙ୍କୁ ଯାଆନ୍ତି ସେମାନେ ତାଙ୍କର ଗୋଟେ ଗୋଟେ ଗୋଟେ। ତ ଆଜି ତାଙ୍କର ବାରି, ସେ ଯାଇଛନ୍ତି। ତ ଅର୍ଲି ମର୍ଣ୍ଣିଂ ଶୀଘ୍ର ଶୀଘ୍ର ପଳେଇଲେ। ଶୀଘ୍ର ଶୀଘ୍ର ପଳେଇଲାରୁ ମାର୍କେଟ ବି ଏତେ ଶୀଘ୍ର ସେ ଯାଇପାରିଲେନି, ଆକ୍ଚୁଆଲି ତାଙ୍କ ପାଖରେ ଟାଇମ୍ ନଥିଲା। ଦେନ୍ ଅଣ୍ଡା ଆଣିକି ଥୋଇ ଦେଇକିନା ଆମେ ଶୋଇଥିଲୁ। ଆମକୁ ଜଷ୍ଟ ଖାଲି କହିଦେଲେ କି ମୁଁ ବାହାରିଲି। ତ ଅଣ୍ଡା ଆଣିକି ଥୋଇ ଦେଇଥିଲେ, ଆଉ କିଛି ପରିବା ନାହିଁ। ପରିବା ତ ଆଜି କେହି ଖାଇବେନି, ତ ସେ ଜାଣିଛନ୍ତି ମୋତେ ଅଣ୍ଡା ବେଶୀ ଭଲ ଲାଗେ। ୟା ତ ଅମଲେଟ୍ ଖାଇବି ୟା ତ ଅଣ୍ଡା ଝୋଳ, ଅଣ୍ଡା ତରକାରୀ। ସୋ ଆଜି ଅଣ୍ଡା ଝୋଳ ହେବ। 12ଟା ବାଜୁଛି। ରାମ ଫୋନ୍ କରିଥିଲେ ଏବେ, ଆଉ ଟିକେ ଗଲେ ଆସିକି ପହଞ୍ଚିବେ ଘରକୁ। ଏଇ ତ ନରାଜ ଆମ ପାଖରେ, ଆଉ କଟକରେ ଯେଉଁମାନେ ଜାଣିଛନ୍ତି, କଟକର ଲୋକ ଜାଣିଥିବେ ନରାଜ ପାଖରେ ଅଛି। ତ ତାଙ୍କର ଫାୟାରିଂ ରେଞ୍ଜରେ ଆଜି ସମସ୍ତେ ବନ୍ଧୁକ ଗୁଳି ଚଳାଇବେ, ନିଶାନା ଲଗାଇବେ ଏକଦମ ପୁଲିସ ବାଲା ଷ୍ଟେସନରେ। ସୋ ଆଜି ଏବେ ପାଇଁ ତ ଏତିକି। ମୁଁ ଆଉ ଟିକେ ପରେ କାମ କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସୋନୁ ତାର ସେପଟେ କାର୍ଟୁନ୍ ଦେଖୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଯଦି ବି ଜୋର ଜୋର ସେ ମ୍ୟୁଜିକ୍ ଶୁଣାଯାଉଥିବ, that is not my fault, because ଆମର କଲୋନୀରେ ଗୋଟେ ବାହାଘର ଚାଲିଛି। ଏବେ ତ ବାହାଘର ସିଜନ୍, ତ ବାହାଘର ଚାଲିଛି, ଜୋରଦାର ମ୍ୟୁଜିକ୍ ଚାଲିଛି। ସୋ ମାଫ କରିବେ ଯଦି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଜୋର ଜୋର ସେ ମ୍ୟୁଜିକ୍ ଶୁଣାଯାଉଛି ତ। ଆଉ ବାସ୍, ଏବେ ପାଇଁ ଏତିକି। କାମ କରିସାରିଲେ ତାପରେ ବାକି ପରେ ଦେଖା ହେବା।
ଏଠି ମୁଁ ଅଣ୍ଡା ତରକାରୀ ପାଇଁ ମସଲା ବସେଇ ଦେଇଛି। ମସଲାଟା ହେଉଛି, ମସଲାଟା କଷି ହେବ ଧୀରେ ଧୀରେ ଧୀରେ। ମସଲା ହେଇସାରିଲାଣି ଅଲରେଡ଼ି, ଆଉ ଟିକେ ମସଲା, ତେଲ ଛାଡ଼ି ସାରିଲାଣି ମସଲା। ଏବେ ମୁଁ ପାଣି ଢାଳି ସାରିଲି। ପାଣିଟା ଜଷ୍ଟ ଟିକେ ଫୁଟିଯିବ। ଦେଖୁଥିବେ, ପାଣିଟା ଢାଳି ସାରିଲି। ଯେତିକି ଝୋଳ ଦରକାର ଆମେ ସେତିକି ପାଣି ଢାଳି ସାରିଲି। ଏବେ ଟପ୍ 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 କରିକି ଫୁଟିଲାଣି ଝୋଳ। ଏବେ ମୁଁ କ'ଣ କରିବି, ସେଥିରେ ଗୋଟେ ଗୋଟେ କରିକି ଅଣ୍ଡା ଦେଇଦେବି। ଦେଖନ୍ତୁ, ଅଣ୍ଡା ଦେଇ ସାରିଲି। ଦେଇ ସାରିଲା ପରେ 2-4 ମିନିଟ୍ ସେଟାକୁ ଫୁଟିବ। ଫୁଟି ସାରିଲା ପରେ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେବି। ଦେଖନ୍ତୁ, ଅଲରେଡ଼ି ମୁଁ ଗ୍ୟାସ୍ ଅଫ୍ କରିସାରିଲିଣି। ମୋର ଅଣ୍ଡା ଝୋଳ ଗଲା ରେଡ଼ି।
ସୋନୁକୁ ଖାଇବାକୁ ଦିଆହେଇଛି। ସୋନୁ ବାବା ତାର ଖାଉଛି। ସୋନୁ, ତମେ ଖାଉଛ? କେମିତି ଖାଅ? କେମିତି ଖାଅ ତମେ? ଖାଇବା ଦେଖେଇ ଦିଅ ତ, ତମେ କେମିତି ଖାଉଛ। Very good. ଆଉ ଆଜି କ'ଣ ଖାଉଛ ତମେ?
ଭାତ ଅଣ୍ଡା।
ହାପି?
ହାପି।
ଠିକ ଅଛି। ଏଠି ଏଇଟା ମୋ ଥାଳି, ଦେଖିପାରୁଥିବେ, ପୁରା ସ୍ପ୍ଲିଟ୍ ଆଉଟ୍ ହେଇଗଲାଣି। ଏଇଟା ମୋ ଥାଳି। ଆକ୍ଚୁଆଲି ରାମ ଆସିବା ବହୁତ ଲେଟ୍ ହବ, ତ ଆମେ ଭାବିଲେ ଆମେ ଖାଇଦେବୁ ଟିକେ। ଆଉ ଆକ୍ଚୁଆଲି ସକାଳୁ କିଛି ଖାଇବା ହେଇନି, ସୋ ଖାଇଦେଲେ ରାମ ତାଙ୍କର ଆସିବେ, ସେ ତାଙ୍କୁ ମୁଁ ଖାଇବାକୁ ଦେବି ସେତେବେଳେ। ତ ଖାଇବା ପିଇବା ଆମର ଶେଷ, ଲଞ୍ଚ ଓଭର। ସୋନୁ ତାର ନିଜ ଘଡ଼ିଟା, ସ୍ମାର୍ଟ ୱାଚଟାକୁ ପିନ୍ଧିବା ପାଇଁ ଷ୍ଟ୍ରଗଲ୍ ହେଉଛି, ତାର ଚାଲିଛି, ତାର ଚାଲିଛି। ସେ ଆଗେ ଖାଇ ଦେଇଥିଲା।
ପରେ ଗାଧେଇବି କହିଲା, ତ ମୁଁ ତାକୁ ଆଗେ ଖାଇବାକୁ ଦେଇଦେଲି। ସେ ଜଷ୍ଟ ଛତୁଆ ଖାଇଥିଲା ସକାଳୁ, ତ ଜାଣିପାରୁଥିବେ, ଛୋଟ ଛୁଆଟା ଛତୁଆ ଖାଇକି ବେଶୀ ଦେରି ଲାଷ୍ଟ କରିପାରିବନି। ତାକୁ ଛତୁଆ ଫତୁଆ ଏତେ ଖାଇଦିଏ, ବଟ୍ ପସନ୍ଦ ନାହିଁ। ସୋ ତାକୁ ଆଗେ ଖାଇବାକୁ ଦେଇଦେଲି, ମୁଁ ବି ଖାଇଦେଲି। ତାପରେ ତାକୁ ଫ୍ରେଶ୍ କରେଇଦେଲି, ସେ ଫ୍ରେଶ୍ ହେଇଗଲା। ଏବେ ଫ୍ରେଶ୍ ହେଇଗଲା, ନିଜ କାମ ନିଜେ କରେ ସେ। ଆଜିକାଲି ନିଜ କାମ ନିଜେ କରିବା ଶିଖି ସାରିଲାଣି ଟିକେ ଟିକେ। କିଛି କାମ ଅଛି ଯେଉଁଟାକି ସେ ନିଜେ କରିପାରେନି, ଏବେ ବି ମୋ ହେଲ୍ପ ଦରକାର ପଡ଼େ। ବଟ୍ ନିଜ କ୍ଲୋଥ୍ସ ନିଜେ ପିନ୍ଧିବା, ନିଜ ନିଜେ ଖାଇବା, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କିଛି ନିଜେ ଖାଇବା, ସ୍ପୁନରେ ହଉ ହାତରେ ହଉ ନିଜେ ଖାଇବା ଆଣ୍ଡ ନିଜ ଜାମାପଟା ବି ନିଜେ ପିନ୍ଧିବା। ବଟ୍ ବଟନ୍ ସେ ଲଗେଇ ପାରେନି ଆଜି ପର୍ଯ୍ୟନ୍ତ ବି, ଶିଖୁଛି, ଦେଖାଯାଉ କ'ଣ ହେଉଛି। ସୁ ଲେସ୍ ବଗେରା ବଗେରା ବି ବାନ୍ଧି ପାରେନି, ଦେଖାଯାଉ କ'ଣ ହେଉଛି ଆଗକୁ। ସୋ ସିଏ ହେଉଛନ୍ତି ରେଡି, ସ୍ମାର୍ଟ ୱାଚ୍ ପିନ୍ଧିକି ଆମର ଛନା ବେଟା। ଦେଖି ଇଆଡ଼େ ଟିକେ। ଏଇ ଆହା, ଆପଣମାନେ କହିଲେ ସୋନା ମୋର ଗ୍ଲାସେସରେ ବେଶୀ ହ୍ୟାଣ୍ଡସମ୍ ଲାଗେ ନା ବିନା ଗ୍ଲାସେସରେ? ମୋତେ ତ ଆଜିକାଲି ଗ୍ଲାସେସରେ ହିଁ, କାହିଁକି ନା ଆମେ ଦେଖି ଦେଖି ହେଇଗଲାଣି ବହୁତ ବର୍ଷ, ତ ଆମେ ତାକୁ ଗ୍ଲାସେସରେ, ମୋତେ ତ ସେ ଗ୍ଲାସେସରେ ମୋର୍ ଦ୍ୟାନ୍ ହ୍ୟାଣ୍ଡସମ୍ ଲାଗେ। ସୋ ଆଉ କ'ଣ କରିବା, ରାମ ଆସିନାହାନ୍ତି, ଆମେ ୱେଟିଂରେ ଅଛୁ, ଦେଖାଯାଉ କେତେବେଳେ ଆସୁଛନ୍ତି। ଟାଇମ୍ ହେଇଛି, what is the time now? 2:30, 2:30 ହେଇଗଲାଣି ଟାଇମ୍। ଆଉ ଟିଭିଟା କିନ୍ତୁ ଆମର ରେଷ୍ଟ ନାହିଁ, ଦେଖିପାରୁଥିବେ ଚାଲୁଛି। ସୋ 2:30 ବାଜିଗଲାଣି, 2:30। ଭାବୁଛି କ'ଣ କରିବା, ଶୋଇବି, ସୋନୁକୁ ଟିକେ ରେଷ୍ଟ କରିବାକୁ କହିବି, କାହିଁକିନା ତାକୁ ଟିକେ ରେଷ୍ଟ ବେଶୀ ଦରକାର। ସେ ରେଷ୍ଟ କରିବ ଆଉ ମୁଁ ବି ତା ସାଙ୍ଗେ ଟିକେ ରେଷ୍ଟ କରିନେବି, ଟିକେ ଗଡ଼ି ପଡ଼ିବା, ଗଡ଼ିକି ଫୋନ୍ଟା ଟିକେ ଦେଖୁଥିବ। ଆଉ କ'ଣ, ଫୋନ୍ଟା ଦେଖୁ ଦେଖୁ ଯଦି ନିଦ ଆସିଲା ଭଲ କଥା, କାଲି ଭଳିଆ, ଆଉ ଯଦି ନହେଲା ନାହିଁ, ଆଉ ଫୋନ୍ରେ ହିଁ ଉଙ୍କି ମାରିବା ଆଉ କ'ଣ ନା କ'ଣ। ଦେଖାଯାଉ କ'ଣ ହେଉଛି। ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କଥା ଟିକେ ଶୋଇବି, ବଟ୍ ଶୋଇ ତ ପାରିନି। ଜଷ୍ଟ ଏମିତି ଖାଲି ଗଡ଼ି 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 ଟାଇମ୍ ହେଇଗଲା। ରାମ ଆସିଲେ ବହୁତ ଲେଟ୍ରେ। ଲେଟ୍ରେ ଆସିଲାରୁ ସେ ଖାଇଲେ, ଖାଇସାରିକିନା ବାସ୍ ଟିକେ ବସିଛୁ। ତାପରେ ପୁଣି ଆଉ ଥରେ ସେ ଡ୍ୟୁଟିକୁ ବାହାରିଗଲେ। ଡ୍ୟୁଟି ବାହାରିଗଲେ। ନମସ୍କାର। ସୋନୁର ନମସ୍କାରଟା ନିଅନ୍ତୁ ସମସ୍ତେ। ହଉ, ତମେ ବସ, ମାମା ଟିକେ କଥା ହେଇଯାଅ। ତାହେଲେ ଆଜି ଆଉ ଟିକେ କଥା ହେଇଯିବା କି ମୁଁ ଆଉ କ'ଣ କ'ଣ ଷ୍ଟେପ୍ସ ନେଇଥିଲି ଯେତେବେଳେ ଏଇ ଜିନିଷଟାକୁ ଜାଣିପାଇଲି। ତ ଜାଣିବା ଆଗରୁ କାଲିର କଥାଟା ଟିକେ ମନେ ପକାଇଦେ। କାଲି ଜଷ୍ଟ ଆମେ ସୋନୁ ଚାଲିବା ଷ୍ଟାର୍ଟ କଲା ଫିଜିଓ ନେଇକିନା। ତାପରେ ଆମେ କ'ଣ ଭାବିଲୁ, ବାহ, ଆମେ ଭାରି ଖୁସି ଆଉ ଆମ ଖୁସିର କିଛି ସୀମା ରହିଲାନି। କିନ୍ତୁ ସମୟଟା ବଢ଼ି ଚାଲିଥିଲା ନା, ସମୟ ଯେହେତୁ ବଢ଼ି ଚାଲିଥିଲା, ନୂଆ ନୂଆ ପ୍ରୋବ୍ଲେମ୍ସ ବି କ୍ରିଏଟ୍ ହେଇ ଚାଲୁଥିଲା ଆମ ଲାଇଫ୍ରେ। ଫର୍ଷ୍ଟ ପ୍ରୋବ୍ଲେମ୍ ତାର ଚାଲିବାଟା ସଲ୍ଭ ହେଲା, ଆସିଗଲେ, ପ୍ରକଟ ହେଇଗଲେ ସେକେଣ୍ଡ ପ୍ରୋବ୍ଲେମ୍। ଜାଣିଛନ୍ତି କ'ଣ କହିବି? ସେ ହେଉଛି ତାର ସ୍ପିଚ୍ର ପ୍ରୋବ୍ଲେମ୍। ସୋନୁ କଥା କହିଲାନି। ଯେତେବେଳେ ତାକୁ ଗୋଟେ ଜିନିଷ ଦରକାର ଥିବ ନା, ଆ ଆ ଆ ଆ ଅ ଆ ଆ ଆ ଇ ଇ ଇ ଇ ଉ ଉ, ବାସ୍ ଏତିକି କହୁଥିଲା। ମାନେ ସେଇ ଏଜ୍ର ପିଲାମାନେ କଥାବାର୍ତ୍ତା କହିବା ଷ୍ଟାର୍ଟ କରିସାରିଲେଣି, ବଟ୍ ସିଏ କଥା କହୁନଥିଲା। ସେ କଥା କହୁନଥିଲା ଆଉ ଖାଲି ଉ ଉ ଉ ଇ ଇ, ମାନେ ଇଣ୍ଡିକେଟ୍ କରିକିନା ଗୋଟେ ବାବଲିଂ ନୁହେଁ, ବା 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 ମା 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 ଦା ଦା ଦା, ନା ସେମିତି ନୁହେଁ। ଜଷ୍ଟ ଗୋଟେ ଜିନିଷ ଦରକାର ଅଛି ତ ଆ ଇ ଇ କହିକିନା ବାସ୍ ଏଇଆ ଦେଖାଉଥିଲା। ତ ଏଇଟା ବି ଗୋଟେ ଖରାପ ବି ଲାଗିଲା ଆମକୁ। ଫର୍ଷ୍ଟ ପ୍ୟାରେଣ୍ଟ, ମାନେ ଫର୍ଷ୍ଟ ଥର ମା ବାପା ହେଇଛୁ, ଫର୍ଷ୍ଟ ଗୋଟେ ଛୁଆ ଆସିଲା ଆପଣଙ୍କ ପାଖକୁ, ଆଉ ମାନେ ଗୋଟେ ପରେ ଗୋଟେ ଏମିତି କିଛି ନା କିଛି ପ୍ରୋବ୍ଲେମ୍ ହେଇ ଚାଲିଛି ନା, ବହୁତ ଡିସଆପଏଣ୍ଟମେଣ୍ଟ ଫିଲ୍ ହେଲା, ବହୁତ ଡିସଆପଏଣ୍ଟମେଣ୍ଟ ଫିଲ୍ ହେଲା। ଫିଲ୍ ହେବାର କାରଣ ହେଉଛି କି ସମସ୍ତଙ୍କ ସୋସାଇଟି, ଏ ସୋସାଇଟିରେ ଯେଉଁ ତରା ତରାର ଲୋକ ନା, ବିଭିନ୍ନ ପ୍ରକାର ଲୋକ, ନାଇଁ ତୁମ ପିଲା କ'ଣ କଥା ହଉନି,
ଯାଅ, ତାକୁ ଟିକେ ଡକ୍ଟର ଦେଖାଅ, ଇଏ ଦେଖାଅ, ତାକୁ ଏଇ ଔଷଧ ଖୁଆଅ, ଏଇଠି କର, ଏଇ ଠାକୁରଙ୍କ ପାଖରେ ମାନସିକ କର। ବହୁତ ଜଣ କହିଲେ ପାଟି ଖୋଲିବ, ଯାଅ ତମେ ଧବଳେଶ୍ୱରରେ କୁଲା ଯାଚି ଦିଅ। ସେ ବି କରିଲୁ, ଭଗବାନଙ୍କ ନାଁ ଧରିକିନା କୁଲାଟେ ଯାଚିଲି କି ହେ ଠାକୁର, ମୋ ପିଲା ଯଦି କଥା କହିଲା ମୁଁ ତମକୁ କୁଲାଟେ ପୂର୍ଣ୍ଣ କରିବି, ଯାହା ବି ମାନସିକ କରିଛି ସବୁ ପୁରା କରିବି। ଏମାନେ କହିଲେ ଏଇ ପତ୍ର ବାଟିକି ଦିଅ, ଏଇ ଔଷଧ ଖାଅ, ଏଇଟା ଖୁଆଅ, ଏଇ କର, ତା ସାଙ୍ଗେ ବକ ବକ କର, ତା ସାଙ୍ଗେ ଏଇ କର, ସେଇ କର। ମାନେ ନା ବେଳେବେଳେ ଲାଗୁଥିଲା ଏ ମୁଣ୍ଡ ଭିତରେ ଏତେ କିଛି ଅଛି, ଠସ୍ କରିକି ଫାଟିକି ସବୁ କିଛି ବାହାରିଯିବ, ତା ସାଙ୍ଗରେ ଜୀବନଟା ବି ବାହାରିଯିବ, ଏମିତି ଫିଲ୍ ହେଉଥିଲା। ତାପରେ ମାନେ ନା ଗୋଟେ ଏମିତି ପଏଣ୍ଟ ଆସିଲା, କହିଲି ନାଇଁ ବାସ୍, ବହୁତ ହେଇଗଲା, ବହୁତ ଶୁଣିଲି, ବହୁତ ଶୁଣିଲି। Bless you, bless you, bless you. ତ ବହୁତ ଶୁଣିଲା ପରେ ବହୁତ କଷ୍ଟ ବି ହେଉଥିଲା ନା। ତାପରେ ପୁଣି ଆଉ ଥରେ ଅରୁଣୋଦୟ ମାର୍କେଟ ଦୌଡ଼ିଲି ସାର୍ଙ୍କ ପାଖକୁ, ସରୋଜ ସାର୍ଙ୍କ ପାଖକୁ। ସାର୍ଙ୍କୁ କହିଲି, ସାର୍, କଥା କହୁନି। ସାର୍ ପୁଣି ଗୋଟେ ଆଡ୍ରେସ୍ ଦେଲେ। କୁହନ୍ତି ନା, ଗୋଟେ ଡୋର୍ ନକ୍ କରିକି ଯେତେବେଳେ ଖୋଲେ, ତା ଆଗକୁ ଯେଉଁ ଡୋର୍ ଥାଏ, ଡୋର୍ଟା ଏଇଥିଲାଗି ଥାଏ କି ଖୋଲିବ ନିଶ୍ଚୟ, ଟିକେ ଟାଇମ୍ ଲାଗିବ, ଚାବି ହଜି ଯାଇଥାଏ, ଆମକୁ ନକଲି ଚାବି ବନେଇବାକୁ ପଡ଼େ କିମ୍ବା ଜୋର ଜବରଦସ୍ତ ଜୋର ଲଗେଇବାକୁ ପଡ଼େ, ସେଇଭଳିଆ। କିନ୍ତୁ ଖୋଲିବ ନିଶ୍ଚୟ। କବାଟ ଏଇଥିଲାଗି ଥାଏ ଯେ ଖୋଲିବା, କିଏ ଜଣେ ଆସିକି ଖୋଲିବ ତାକୁ। ତ ସାର୍ ଆଉ ଗୋଟେ ରାସ୍ତା ଦେଖେଇଦେଲେ। ସାର୍ ଆଉ ଗୋଟେ ଫୋନ୍ ନମ୍ବରଟା ଦେଲେ। ଲେଖା ହେଇଥିଲା ସେଥିରେ ମିସେସ୍ ସୁନିତା ଦତ୍ତ। ସେଇ ସ୍ପିଚ୍ ଥେରାପି ତାଙ୍କର ସେଇ ସେମ୍ ଜାଗାରେ ଅଛି। ସେ ଏବେ ବି ଛୋଟ ଛୋଟ ପିଲାମାନଙ୍କୁ ସ୍ପିଚ୍ ଥେରାପି ଦେଉଛନ୍ତି। ଏବେ ବି ଆମ ଭଳିଆ ମା ବାପାମାନଙ୍କ ପାଇଁ ସିଏ ହେଉଛନ୍ତି ରେ ଅଫ୍ ଲାଇଟ୍। ତାଙ୍କୁ ହେଉଛି ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଯେ ପର୍ଯ୍ୟନ୍ତ ବଞ୍ଚିଥିବି ତାଙ୍କୁ ବି ସେମିତି ବହୁତ ସାରା ଧନ୍ୟବାଦ ମୋ କୋର୍ ଅଫ୍ my heart. ତାପରେ ଆଉ ମୁଁ ଚାହିଁବି କି ମିସ୍ ସୁନିତା ମିସ୍, ଆପଣ ଏମିତି କାମ କରି ଚାଲନ୍ତୁ ଯାହାଦ୍ୱାରା କି ନା ଆମ ଭଳିଆ ଯେଉଁ ହୋପଲେସ୍ ପ୍ୟାରେଣ୍ଟସ୍ ଅଛନ୍ତି, ମା ବାବା ଡାକ ସରି, ଶୁଣିବାକୁ ତରସି ଯାଇଛନ୍ତି ନା, ସିଏ ସେଇଟା ପସିବଲ୍ କରିଲେ ଆମ ପାଇଁ। ସରି, ଟିକେ ଇମୋସନାଲ୍ ହେଇଯାଇଥିଲି, କାହିଁକି ନା ମୋର କ'ଣ କୁହନ୍ତି, କାହାଣୀଟା ହିଁ ସେଇଭଳିଆ। ମୋର କାହାଣୀ ହିଁ କହିବି, କାହିଁକି ନା ଯାହା ଉପରେ ସେ ଯେଉଁ ବିତିଛି, ସେଇଟା ଗୋଟେ କାହାଣୀ ଭଳିଆ, ଗୋଟେ ଚାପ୍ଟର ଭଳିଆ ପଛରେ ରହିଛି। ସେ କେବେ ବି ଭୁଲି ହେବନି କି ତାକୁ ମୁଁ ଯେତେ ଥର ବି ରିପିଟ୍ କରିବି ନା, ଏମିତି ହିଁ ଇମୋସନାଲ୍ ହେଇଯିବି, ଏମିତି ହିଁ ଆଖି ଛଳଛଳ ହେଇଯିବ। ସୋ ସେ ଯାହା ବି ହଉ, ବଟ୍ ଆଜି ମିସ୍ ଥିଲେ ବୋଲି, ମିସ୍ ଭଳିଆ ଲୋକ ଅଛନ୍ତି ବୋଲି ଆମ ଭଳିଆ ମା ବାପା ମାନେ କ'ଣ ନା ମା ବାବା ଶୁଣିପାରୁଛନ୍ତି। ନହେଲେ ମୁଁ ତ ଭାବିନଥିଲି କେବେ ବି କି ସୋନୁ ମାମା କହିବ, ବାବା କହିବ, ଆଉ କିଛି ଆଗକୁ ହବ ବୋଲି। ତ ସେ ଆଡ୍ରେସ୍ ଦେଲା ପରେ ଆମେ ମିସ୍ଙ୍କ ଘରକୁ ଗଲୁ। ଏଇଟା ହେଉଛି ଆକ୍ଚୁଆଲି ମୁଁ ଆଡ୍ରେସ୍ଟା କହୁଛି, ଏଇଟା ହେଉଛି ଆପଣଙ୍କର କଟକର ଗମାଣ୍ଡିଆ। ଆପଣ ଶୁଣିଥିବେ ଗମାଣ୍ଡିଆ ଛତାଲା, ସେ ପାଖରେ ଅଛି ତାଙ୍କ ନିଜର ଘର। ସେଠି ସେ ତାଙ୍କ ଘରେ ହିଁ ଏଇ ଭଳିଆ ଆମ ଭଳିଆ ସ୍ପିଚ୍ ଯେଉଁ ପିଲାମାନଙ୍କର ନାହିଁ, ସ୍ପିଚ୍ ଯେଉଁ ପିଲାମାନେ, ବଡ଼ ପିଲା ହଉ ଛୋଟ ପିଲା ହଉ, ବଡ଼ ପିଲାମାନେ ବେଶୀ ବଡ଼ ପିଲାମାନଙ୍କର କେବେ ବି ସମ୍ଭବ ହେଇପାରିନି କି ସେଟା ମୁଁ କେସ୍ ଶୁଣିନି ମିସ୍ଙ୍କଠାରୁ। କିନ୍ତୁ ଯେତିକି ବି ଛୋଟ ଛୋଟ ପିଲା ଅଛନ୍ତି,
ମୁଁ ତ କହିଛି, ମୁଁ ନିଜେ ହିଁ ସାକ୍ଷୀ କି ମୁଁ ମୋ ଆଗରେ କେତେ ପିଲା ଏମିତି ଦେଖିଛି। ମୁଁ ଯେତେ ବର୍ଷ ସୋନୁକୁ ନେଇକି ଯାଇଛି, ମୋ ଆଗରେ କେତେ ପିଲା ଏମିତି କଥା ହେଇଛନ୍ତି, ଯେଉଁମାନେ କି ବିଲକୁଲ ମାନେ ସାଇଲେଣ୍ଟ ହିଁ ଥିଲେ, ପାଟିରୁ ଗୋଟେ ଶବ୍ଦ, ଇଭିନ୍ ଏଇ ସୋନୁକୁ ହିଁ ଦେଖନ୍ତୁ, ଗୋଟେ ଶବ୍ଦ କାଢ଼ିଲାନି। ଯେତେବେଳେ ମାନେ ଫର୍ଷ୍ଟ ତାଙ୍କ ପାଖକୁ କାଉନସିଲିଂ ପାଇଁ ନେଇକି ଗଲି, ତ ସେତେବେଳେ ତ ବହୁତ ଛୋଟ ବି, ବଟ୍ ବିଲକୁଲ କିଛି କହିଲାନି। କିଛି ଦିନ କିଛି କହିଲାନି। ମୁଁ ଭାବିଲି କହିବ କି ନାହିଁ। ମିସ୍ କହିଲେ ଧୈର୍ଯ୍ୟ ଧରନ୍ତୁ ଆଉ ଟାଇମ୍ ଦିଅନ୍ତୁ। ଏଇ ଦୁଇଟା ଆପଣଙ୍କ ପାଖରେ ଅପସନ୍ ଅଛି, ୟା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ। ଗୋଟେ ହେଲା ଟାଇମ୍ ଆଉ ଗୋଟେ ହେଲା ଧୈର୍ଯ୍ୟ। ଏଇ ଦୁଇଟା ଆପଣଙ୍କୁ ଦେବାକୁ ପଡ଼ିବ ବାଧ୍ୟ। ୟା ଛଡ଼ା ଆପଣଙ୍କ ପାଖରେ କିଛି ନାହିଁ। ସମୟ ଦେବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଅନେଇକି ରହିବାକୁ ପଡ଼ିବ। କେଉଁ ଦିନ ନା କେଉଁ ଦିନ ସେ ଗୋଟେ କହିବ, ରେସ୍ପଣ୍ଡ ତ କରିବ ହିଁ। କିନ୍ତୁ ମିସ୍ ହେଉଛନ୍ତି, ତାଙ୍କ ପାଖରେ ବହୁତ ଧୈର୍ଯ୍ୟ ଅଛି, ବହୁତ ପେସେନ୍ସ ଅଛି, and she is a wonderful lady. ବହୁତ ବଢ଼ିଆ, ବହୁତ ବଢ଼ିଆ ଜଣେ। କଥାବାର୍ତ୍ତାଠୁ ନେଇକିନା ସ୍ପିଚ୍ ଥେରାପି, ପିଲାମାନଙ୍କର ସାଙ୍ଗରେ ରୁଡ଼୍ ନୁହେଁ, ପିଲା ମା ବାପାମାନଙ୍କ ସାଙ୍ଗରେ ବି ରୁଡ଼୍ ନୁହଁ। ସେ ବହୁତ ହେଲ୍ପ କରିଛନ୍ତି ସୋନୁର ଏଇ ଯେଉଁ ଥେରାପି ଯେଉଁ ଚାଲି ଆସିଛି, ସେଥିରେ ସେ ତାଙ୍କୁ ବହୁତ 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 ମାନେ କ'ଣ କହିବି, ସେ ବହୁତ ହେଲ୍ପ କରିଛନ୍ତି ଆମକୁ, ସୋନୁକୁ ବହୁତ ଏଇସବୁରେ ସେ ବହୁତ ହେଲ୍ପ କରିଛନ୍ତି। ସୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲା। ସୋନୁର କାହାଣୀ ଆପଣଙ୍କୁ ଯଦି କହିବାକୁ ଯିବି, ପୁରା ଜୀବନଟା ପଳେଇବ ଭଳିଆ ଲାଗିବ। କିନ୍ତୁ ସୋନୁକୁ କେମିତି ସ୍ପିଚ୍ ଥେରାପି ନେଇକି ଯାଉଥିଲୁ ଆମେ, ଆଉ ସେ ସ୍ପିଚ୍ ଥେରାପିକୁ ସେ କେମିତି ରେସ୍ପଣ୍ଡ କଲା, ସେଠି ରେସ୍ପଣ୍ଡ କଲା କି ନାହିଁ, ସେଠି ସେ କେମିତି ରିଆକ୍ଟ କଲା, ଏଇ ପଛର ଯେଉଁ ଷ୍ଟୋରିଟା, କାହାଣୀଟା, ମାନେ ମୋ କାହାଣୀ, ମୋ ରିଅଲ୍ କାହାଣୀ, ମୋର ଆଉ ସୋନୁର, ରାମ ନାହାନ୍ତି, କାହିଁକିନା ଆମ ତିନି ଜଣଙ୍କର ଯେଉଁ କୁହନ୍ତି ନା ଆତ୍ମକାହାଣୀ ଟାଇପ୍ର, ଆତ୍ମକାହାଣୀ ନୁହଁ, ବଟ୍ ଏଇଟା ହେଉଛି ଗୋଟେ ରିଅଲ୍ ଷ୍ଟୋରି। ଗୋଟେ ADHD symptom ପିଲା, ଯିଏକି ହେଉଛି ସୋନୁ। ସୋନୁ ହେଉଛି ଜଣେ ADHD symptom ବାଲା ପିଲା। ADHD symptom ବାଲା ପିଲାର ମା ବାପା ହେଉଛୁ ଆମେ। ରାମ ନାହାନ୍ତି, ଆବସେଣ୍ଟ ଅଛନ୍ତି। ତ ଆମେ ଆପଣଙ୍କୁ ୟାର ପୁରା ଷ୍ଟୋରି, ମାନେ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟିଂଠୁ ନେଇକିନା, ମାନେ ମୂଳଦୁଆ, ମାନେ ଜନ୍ମରୁ ନେଇକିନା ଆଜିକୁ ସୋନୁ ଯେତିକି ବଡ଼ ହେଇଛି, ୟାର ଷ୍ଟୋରି ମୁଁ ଆପଣଙ୍କୁ ରୋଜ ଟିକେ ଟିକେ କରିକିନା ଶୁଣେଇବି। ତା ସାଙ୍ଗରେ ମୋର ଡେଲି ଲାଇଫ୍ ହଉ କି ମୁଁ କ'ଣ ସ୍ପେଶାଲ କରିଲି କି କେଉଁଠି ଗଲି କି କ'ଣ ରୋଷେଇ କଲି ଏକ୍ସଟ୍ରା। ଦେଖନ୍ତୁ ଏ ପିଗି ଫେସ୍, ଏଇଟା ହେଉଛି ପିଗି ଫେସ୍। ତ ୟାକୁ ବି ମୁଁ ଆପଣଙ୍କୁ ଦେଖେଇବି ୟା ସାଙ୍ଗରେ। କିନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓଜ୍ ଗୁଡ଼ାକୁ ଲାଇକ୍ସ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ସ କରନ୍ତୁ। କିନ୍ତୁ ଗୋଟେ ଜିନିଷ ନିଶ୍ଚୟ ଏଠି ମାର୍କ କରିବେ କି ମୁଁ ଏଠି ମୋ ପିଲାର ରିଅଲ୍ ଷ୍ଟୋରିଟା କହୁଛି। ଏଇଟା କେଉଁ ଷ୍ଟୋରି ନୁହଁ କି କେଉଁ ଗପ ନୁହଁ କି ମୋ ମାଇଣ୍ଡର ଗୋଟେ ଗଢ଼ା ଇଏ ଏସବୁ ନୁହଁ। ଏ ହେଉଛି ମୋର ରିଅଲ୍ ଷ୍ଟୋରି, ଯାହାକୁ କି ଆମେ ଏତେ ବର୍ଷ ନିଜ ଭିତରେ ରଖିଛି। ମୁଁ ଗୋଟେ ଯେଉଁ ଚ୍ୟାନେଲ୍ ଖୋଲିଛି, ସେଇଥିଲାଗି ଖୋଲିଛି କି ଏଇ ଚ୍ୟାନେଲ୍ ମାଧ୍ୟମରୁ ମୁଁ ଏମିତି ପିଲାମାନେ ବି ଅଛନ୍ତି ଘରେ, ମା ବାପା ଜାଣିକି ବି ଜାଣିପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ ଜଣା ନାହିଁ କେଉଁଠି ଯିବାର ଅଛି। ତ ତାଙ୍କ ପାଇଁ ମୁଁ ଚାହୁଁଛି କି ସିଏ ଏଇଥିରୁ ଟିକେ ହେଲ୍ପ, ନିଜ ପିଲା ପାଇଁ ହେଲ୍ପ ପ୍ରୋଭାଇଡ଼ କରନ୍ତୁ, ନିଜ ପିଲାକୁ ହେଲ୍ପ କରନ୍ତୁ। ଆଜି ଦେଖନ୍ତୁ ସୋନୁର, ଦେଖନ୍ତୁ କେମିତି ବାନ୍ଦରାମି ଚାଲିଛି। ତ ଏଇ ବାନ୍ଦରାମି ପଛର ଷ୍ଟୋରି ଆପଣଙ୍କୁ ଟିକେ ଟିକେ କରିକି ନିଶ୍ଚୟ ଜଣାଉଥିବି। ଏଇ ବାନ୍ଦରାମି ଷ୍ଟେଜକୁ ଆଣିବା ପାଇଁ ମୁଁ ତାକୁ କେତେ କଷ୍ଟ କରିଛି, ଏଇ ଯେଉଁ ଭଳିଆ ନର୍ମାଲ ପିଲାମାନଙ୍କ ଭଳିଆ ଯେଉଁ ବାନ୍ଦରାମି କରୁଛି, ସେଇ ଷ୍ଟେଜକୁ ଆଣିବା ପାଇଁ ମୁଁ କେତେ କଷ୍ଟ କରିଛି, ରାମ କେତେ କଷ୍ଟ କରିଛନ୍ତି, ୟାର ଷ୍ଟୋରି ଆପଣଙ୍କୁ ରୋଜ ଟିକେ ଟିକେ କରିକିନା ମୋ ଚ୍ୟାନେଲରେ ନିଶ୍ଚୟ ଶୁଣେଇବି। ତ ପ୍ଲିଜ୍ ଆଜି ପାଇଁ ଏତିକି ରହୁଛି। ବାଏ।
Bye bye.
Bye bye.
ନମସ୍କାର।